ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଭୟାବହ ଅଗ୍ନିକାଣ୍ଡ, 8 ବଖରା ପୋଡ଼ି ପାଉଁଶ। ଲଘୁଚାପ ଜନିତ ତୁହାକୁ ତୁହା ବର୍ଷା ମଧ୍ୟରେ ଭୟାବହ ଅଗ୍ନିକାଣ୍ଡ ଘଟି 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗୁରୁବାର ସନ୍ଧ୍ୟାରେ ଚାହୁଁ ଚାହୁଁ ଅଗ୍ନିର ଲେନିହାନ ଜିହ୍ୱା ଚାଟି ନେଇଛି ଚାରୋଟି ପରିବାରର 8 ବଖରା ଘର। କେଉଁଠୁ ଆସିଲା ଅଗ୍ନି, କେମିତି ଲାଗିଲା ନିଆଁ ଏ ବର୍ଷା ଭିଜା ପାଗରେ, ଏବେ ବି କାରଣ ଅସ୍ପଷ୍ଟ। ଘଟଣାଟି ଗୁରୁବାର ସନ୍ଧ୍ୟା 7ଟା ସମୟରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱର ବାରିକପୁର ନିକଟସ୍ଥ ବରପଦି ପାଟନା ଗ୍ରାମରେ ଘଟିଛି। ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାରର 8 ବଖରା ଘର ଭସ୍ମୀଭୂତ ହୋଇଯାଇଛି ଅତ୍ୟନ୍ତ ଦୟନୀୟ ଭାବେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିଲେ ମଧ୍ୟ ସୂଚନା ପାଇ ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗର ଦମକଳ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କୌଣସି ପ୍ରକାରେ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ ପାଟଣା ଗ୍ରାମର ପବିତ୍ର ମୋହନ ଜେନା, ପ୍ରଦୀପ ଜେନା, ଚିତ୍ତରଞ୍ଜନ ଦାସ, ପ୍ରମୋଦ ଦାସଙ୍କ 8 ବଖରା ଘର ପୋଡ଼ିଯିବା ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଧାନ ଚାଉଳ ନଷ୍ଟ ହୋଇଥିବାର ଅନୁମାନ କରାଯାଉଛି। ସେମାନେ ଏହି ଲଘୁଚାପ ବର୍ଷା ସମୟରେ ଖୋଲା ଆକାଶ ତଳେ ଅସହାୟ ଭାବେ ମୁଣ୍ଡ ଗୁଞ୍ଜିଛନ୍ତି। ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।